ଖୋର୍ଦ୍ଧା ମ୍ୟୁନିସିପାଲିଟିର ଅଜବ ନୀତି, ମୁଖ୍ୟ ରାସ୍ତାକୁ ଆଡ଼ାଇଲେ, ଶାଖା ରାସ୍ତାକୁ ଆପଣେଇଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାସ୍ତା କାମ ପାଇଁ ଆସୁଥିବା ବେଳେ ତାହାକୁ ସଠିକ୍ ମାର୍ଗରେ ବ୍ୟବହାର ହୋଇ ନପାରିବାରୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ଖୋର୍ଦ୍ଧା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ପ୍ରାୟ 70 ପରିବାର ଏକ କଲୋନୀରେ ଦୀର୍ଘ ବର୍ଷ ହେବ ରହି ଆସୁଥିବା ବେଳେ ସେଠାରେ ସଠିକ୍ ରାସ୍ତା ନିର୍ମାଣ ହୋଇନଥିବାରୁ ଦୀର୍ଘ ବର୍ଷ ହେବ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ମ୍ୟୁନିସିପାଲିଟି ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ। ଅନେକ ବର୍ଷ ପରେ ରାସ୍ତା କାମ ହେବାକୁ ଥିବା ଖବର ପାଇ ଅତ୍ୟଧିକ ଖୁସି ହୋଇଥିବା ବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସମସ୍ତ ଖୁସିକୁ ଜଳାଞ୍ଜଳି କରି ଦେଇଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ମୁକୁନ୍ଦ ପ୍ରସାଦ ମୁଖ୍ୟ ରାସ୍ତାରୁ ସଂଯୋଗ ହୋଇଥିବା କଲୋନୀ ରାସ୍ତା କାମ କରିବା ପରିବର୍ତ୍ତେ ଶାଖା ରାସ୍ତାକୁ ପ୍ରାଧାନ୍ୟ ଦେଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିବରଣୀରୁ ଜଣାପଡ଼ିଛି, କାହା ଚାପରେ ପଡ଼ି ଉଚ୍ଚ କର୍ତ୍ତୃପକ୍ଷ ମୁଖ୍ୟ ରାସ୍ତାକୁ ଛାଡ଼ି ଶାଖା ରାସ୍ତାକୁ ଆପଣେଇଲେ। ତଦନ୍ତ ହେଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରିବ। ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ମୁଖ୍ୟ ରାସ୍ତା ମଧ୍ୟ ଖୁବ୍ ଶୀଘ୍ର କାମ ହେବ। ଖୋର୍ଦ୍ଧାରୁ ସୈୟଦ ଲିଆକତଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କର ପରିଚୟ?
ମୁଁ ହେଉଛି ଅବଦୁଲ ସଇଦ ଖାନ। ମୁଁ ଗୋପୀନାଥ ନଗର କଲୋନୀର ଜଣେ ବାସିନ୍ଦା।
କେତେ ବର୍ଷ ଏଠି ରହିଲେଣି?
ଏଠୁ ଆଜିକୁ 14 ମସିହାରୁ ମୋର ଘର ହୋଇଛି। 16 ମସିହାରୁ ମୁଁ ଏଠୁ କନଷ୍ଟାଣ୍ଟ ରହିଆସୁଛି। ସେତେବେଳେ ରୋଡ଼ର ବହୁତ ଅସୁବିଧା ଥିଲା। ଯାହା ହଉ, କିଛି ଦିନ ପରେ ଏତେ ଗୋଟେ ସିମେଣ୍ଟ ରୋଡ଼ ତିଆରି ହେଲା। ତା ବାଦରେ ଗୋଟେ କଲୋନୀର ଗୋଟେ ସାଇଡ଼ରୁ ଗୋଟିଏ ଆଉ ଗୋଟିଏ କଲୋନୀ ତିଆରି ହେଇଛି। ସେ କଲୋନୀର ସାଇଡ଼ରେ ଯେତେବେଳେ ସେ ମଧ୍ୟ ରୋଡ଼ ଖରାପ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ମେନ୍ ରୋଡ଼ରୁ ଆମେ ଯେଉଁ ଗଡ଼ିକି ଯେଉଁଠୁ ଆସୁଛୁ ଆମ ମେନ୍ ରୋଡ଼ଟା ପର୍ଯ୍ୟନ୍ତ, ସେତିକରେ ବର୍ତ୍ତମାନ ଏମିତିଆ ରୋଡ଼ର ସେପଟେ ଆମର ଯେଉଁ କଲୋନୀ ବାହାରକୁ ଯାଇ ଯେଉଁ କଲୋନୀ ଆଉ ଗୋଟେ ରୋଡ଼ ବାହାରିଛି, ସେପଟେ ଯେଉଁପଟେ ରୋଡ଼ ମାନେ ସେପଟେ କିଛି ଉନ୍ନୟନମୂଳକ କାର୍ଯ୍ୟ ହେବା କଥା ନୁହଁ, ସେଟାକୁ ସିଏ ବର୍ତ୍ତମାନ ପ୍ରଥମେ ପ୍ରାଧାନ୍ୟ ଦେଇ ସେଇଟାକୁ ଫେଭର ବ୍ଲକ୍ ପକାଇଦେଲେ। କିନ୍ତୁ ମେନ୍ ରୋଡ଼ଟାକୁ ଯେଉଁଠୁ ଆମେ ଗଡ଼ୁଛୁ ମୁଖ୍ୟ ରାସ୍ତା, ସେଇଟାକୁ କୌଣସି ପ୍ରାଧାନ୍ୟ ଦିଆଗଲାନି। ଯଦ୍ୱାରା କି ବର୍ତ୍ତମାନ ସେଠି ବର୍ଷା ହେଲେ ସେଠି ବର୍ତ୍ତମାନ ଆଣ୍ଠୁଏ ପାଣି ବର୍ତ୍ତମାନ ଜମା ରହୁଛି ଏବଂ ସ୍କୁଲ ପିଲା ମଧ୍ୟ ଯିବାକୁ ବହୁତ ଅସୁବିଧା ହେଉଛି, ପବ୍ଲିକ୍ ମଧ୍ୟ ଯିବାକୁ ବହୁତ ଅସୁବିଧା ହେଉଛି। ତେଣୁ ଆମେମାନେ ସେଠି ଚଳିବା ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ତେଣୁ ଆମେମାନଙ୍କର ଗୋଟିଏ ବିନମ୍ର ଅନୁରୋଧ ସରକାରଙ୍କୁ ଯେ ବର୍ତ୍ତମାନ ଯେଉଁ ମେନ୍ ରୋଡ଼ରୁ ଆଉ ଯେପର୍ଯ୍ୟନ୍ତ ରୋଡ଼ କଲୋନୀ ହେଇଛି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ଫେଭର ବ୍ଲକ୍ ତିଆରି କରାଯାଇ ସେପଟୁ ଉଚ୍ଚା ରୋଡ଼ ତିଆରି କରାଯାଉ। ନହେଲେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ହେଲା ମାନେ ଘର ଭିତରେ ବି ପାଣି ପଶିବାର ସମ୍ଭାବନା ଦେଖାହେଉଛି। ତେଣୁ କାଦୁଅ ବର୍ତ୍ତମାନ ହେଉଛି ଯେ ବର୍ତ୍ତମାନ ରୋଡ଼ ଯିବା ପାଇଁ ବର୍ତ୍ତମାନ ଛୋଟ ଛୋଟ ପିଲା ଯିବା ପାଇଁ ବହୁତ ଅସୁବିଧା ହେଉଛି, ତାଙ୍କୁ କାଖେଇକି ନେଇକି ଯିବାକୁ ପଡ଼ୁଛି। ଆଉ କ'ଣ କହିବୁ ଆଜ୍ଞା? ଏ କଥା ନେଇକି ଆମେ ପ୍ରଥମେ କଲେକ୍ଟରକୁ ଦେଖା କରାଇଥିଲୁ। କଲେକ୍ଟର ମଧ୍ୟ ଗୋଟିଏ ଲେଟର୍ କରିଥିଲେ ଇଓ ମ୍ୟାଡ଼ାମକୁ। ଇଓ ମ୍ୟାଡ଼ାମ ମଧ୍ୟ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି, କିନ୍ତୁ କାମ ହେଉନାହିଁ। ଯେଉଁ କାମଟା ନ ହେବା କଥା ସେଇଟା କାମ ହେଲାଣି, କିନ୍ତୁ ମେନ୍ ରୋଡ଼ଟା ଯେଉଁଠି କାମ ହେବା କଥା ସେଇଟା କାମ ହେଇପାରୁନି। ଆଉ କ'ଣ କିଏ ଜାଣେ?
ନ ହେବା କାମ ଯୋଉଟା କହିଲେ କ'ଣଟା ସେଇଟା?
ସେଇଟା ନ ହେବା କାମଟା ମେନ୍ ରୋଡ଼ରୁ ଯେଉଁ କାମଟା ମାନେ ଆମେ ଗଡ଼ିକି ଯେଉଁ ମୁଖ୍ୟ ରାସ୍ତା ଯେଉଁଟା, ସେଇଟା କାମ ନ ହୋଇକି
ଭାବୁଛନ୍ତି କାହା ଦବାବରେ କାମ ହେଇପାରୁନି?
କିଏ କହିପାରିବ ସେଇଟା? ଆମେ କହିପାରିବୁ ଆଜ୍ଞା କାହା ଦବାବରେ କାମ ହେଉଛି କି ନ ହେଉଛି? ସେଇଟା ଇଓ ମ୍ୟାଡ଼ାମ୍ କହିବେ। ବର୍ତ୍ତମାନ ଆମେ କଣ୍ଟ୍ରାକ୍ଟର କହୁଛନ୍ତି କ'ଣ ଯେ ଆମ ପାଖରେ 12,000 ସ୍କୋୟାର କାମ ବର୍ତ୍ତମାନ ଆମ ପାଖରେ ପେଣ୍ଡିଂ ଅଛି। ସାର୍ ଯଦି ଆମକୁ କହିବେ, ଆମେ ସେ କାମଟାକୁ ଏପଟେ ଲଗେଇ ପାରିବୁ। ବର୍ତ୍ତମାନ ଆସନ୍ତା ହେଉଛି ମାର୍ଚ୍ଚ ମାସ, ବଜେଟ୍ ମାସ। ମାର୍ଚ୍ଚ ମାସ ସରିଗଲେ ତା ଭିତରୁ ଯଦି କାମ ନ ହେବ, ପଇସା ଫେରିକି ବସିଥିବ, ଆମେ ବାସ୍ ଜଳକା ହେଇକି ବସିଥିବୁ, ଆଉ କ'ଣ? ତେଣୁ ଆମେ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମ ଏଇ ମେନ୍ ରୋଡ଼ରୁ ବର୍ତ୍ତମାନ ଯେଉଁ ମୁଖ୍ୟ ରାସ୍ତାଟିକୁ ସେଟାକୁ ଫେଭର ବ୍ଲକ୍ ତିଆରି କରାଯାଇ ପାଣିର ଯେମିତିଆ ମାନେ ନ ଜମିବା ପାଇଁ ସୁବନ୍ଦୋବସ୍ତ କରାଯାନ୍ତୁ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ? ଆପଣ ପରିଚୟ?
ଆଜ୍ଞା, ମୋ ନାଁଟା ଦୀପକ କୁମାର ସାମଲ। ଆଉ ମୁଁ ଏଇ ମୁକୁନ୍ଦ ପ୍ରସାଦ ୱାର୍ଡ଼ ନମ୍ବର 1ର ଗୋପୀନାଥ ନଗରର ସ୍ଥାୟୀ ବାସିନ୍ଦା। ଏଠି ଦୀର୍ଘ 10 ବର୍ଷ ହେଲା ମୁଁ ନିଜର ଘର କରି ଏଠି ରହୁଛି। ଆମେମାନେ ଆଜ୍ଞା ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଖ୍ୟତଃ ରାସ୍ତା ନେଇ, ରାସ୍ତାଘାଟକୁ ନେଇ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଖ୍ୟ ରାସ୍ତାର ଏଠି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରିଲା ନାହିଁ। ଆମ କଲୋନୀର ସମ୍ପାଦକ ମହୋଦୟ, ସଭାପତି ମହୋଦୟ, ସିଏ ବହୁତ ଥର କଲେକ୍ଟର ମହାଶୟଙ୍କୁ ଭେଟିଛନ୍ତି ଏବଂ କଲେକ୍ଟର ମହାଶୟ ଇଓ ମ୍ୟାଡ଼ାମକୁ ବି ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ମୁଖ୍ୟ ରାସ୍ତାର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ବର୍ଷା ଦିନେ ପାଣି 2-3 ଫୁଟ ପାଣି ଜମି ରହୁଛି, ଆମମାନଙ୍କ ଘର ଭିତରେ ପାଣି ପଶୁଛି। ପିଲାମାନେ ସ୍କୁଲକୁ ଯିବା, ସାଧାରଣତଃ ଯାତାୟାତର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ନିକଟ ଅତୀତରେ ଆମର ଯେଉଁ କଲୋନୀର ପଛପଟ ଭାଗଟାକୁ ସରକାର ତାକୁ ପେଭର ବ୍ଲକ୍ କରିଦେଇଛନ୍ତି, କିନ୍ତୁ ମୁଖ୍ୟ ରାସ୍ତାଟାକୁ କୌଣସି ପ୍ରାଧାନ୍ୟ ଦେଇନାହାନ୍ତି। ପ୍ରଥମେ ମୁଖ୍ୟ ରାସ୍ତାର ଉନ୍ନତି ହେଲେ ସିନା ସମସ୍ତେ ଉପକୃତ ହେବେ। ତା ଦ୍ୱାରା ଏ ମୁଖ୍ୟ ରାସ୍ତା ଦେଇ ସ୍କୁଲ ଭ୍ୟାନ୍ ଆସୁଛି, ମ୍ୟୁନିସିପାଲିଟିର ଯେଉଁ ସିୱେଜ୍ ଗାଡ଼ି ଆସୁଛି, ଏ ବିଭିନ୍ନ ପ୍ରକାର ଯାତାୟାତର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯେମିତି ଏ କାର୍ଯ୍ୟଟି ବହୁତ ଶୀଘ୍ର ହେଲେ ଆମେମାନେ ଉପକୃତ ହେବୁ।
ଆପଣ ପରିଚୟ?
ମୋ ନାଁ ଆଜ୍ଞା ମହେନ୍ଦ୍ର ଶତପଥୀ। ମୁଁ ଗୋପୀନାଥ ନଗରର ସେକ୍ରେଟାରୀ ଅଛି। ଆଉ ଏ ଯେଉଁ ରାସ୍ତା ବାବଦରେ ଆମେ କଲେକ୍ଟରଙ୍କୁ ଦେଇଛୁ ଲେଖିକି ଏବଂ ବିଧାୟକଙ୍କୁ ଆମର ଜଣେଇଛୁ। ବିଧାୟକ ବି ମୋ ସାମ୍ନାରେ ତାଙ୍କ ପିଏସ୍ଓକୁ କହିଲେ, ଫୋନ୍ କଲେ, ଇଓଙ୍କ ସାଙ୍ଗେ କଥା ହେଲେ। ଆଜିକି ମାସେ ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ବି ଆଜ୍ଞା ଆମ କଥା କାହିଁ ଶୁଣାଯାଉନି। ଇଓ ମ୍ୟାଡ଼ାମକୁ ଆମେ ବାରମ୍ବାର ବି ଦେଖା କରିଛୁ। ଇଓ ମ୍ୟାଡ଼ାମ ହଁ ନାଇଁ ଭିତରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁବିଧା ଆମକୁ ମିଳୁନି।
ପ୍ରୋବ୍ଲେମଟା କ'ଣ ହେଇଛି?
ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ସେ ମଝିଟା ଯଦି ସେ ନ କରାଯିବ, ସେ ଯେଉଁ ଆରମ୍ଭ ହେଇଛି, ସେ ଯେଉଁ ଆମର ପେଭର ବ୍ଲକ୍ ପଡ଼ିଛି, ସେଠି ଆଜ୍ଞା କ'ଣ ହେବ, 3-4 ଫୁଟ ପାଣି ଜମିଯିବ, ସେଠି ଲୋକଙ୍କ ଘରେ ପାଣି ପଶିଯିବ। ସମସ୍ତେ ଆମକୁ ହିଁ କମ୍ପ୍ଲେନ୍ କରୁଛନ୍ତି, ଯେହେତୁ ଆମେ ସେକ୍ରେଟାରୀ ବା ପ୍ରେସିଡେଣ୍ଟ ଅଛନ୍ତି, ମନୋଜ ପଟ୍ଟନାୟକ ପ୍ରେସିଡେଣ୍ଟ ଅଛନ୍ତି ଆମର ଆଡ଼ଭୋକେଟ୍, ବୁଝିଲେ ଆଜ୍ଞା। ଏମିତି ହେଇକି ବାରମ୍ବାର ଜଣେଇଲେ ବି ସୁଦ୍ଧା କ'ଣ ପ୍ରତିକାର ତ କିଛି କାହିଁ ହେଇପାରୁନି। ଆଉ କେବଳ ଆମେ କଲେକ୍ଟରଙ୍କୁ ଜଣେଇଛୁ।
କାହାକୁ ଜଣେଇଥିଲେ?
କଲେକ୍ଟରଙ୍କ ଅର୍ଡ଼ର ବି ଏଇଠି ଆପଣଙ୍କୁ ଆମେ ଆପଣଙ୍କ ଜରିଆରେ ଦେଇଛୁ। କଲେକ୍ଟରଙ୍କ ଅର୍ଡ଼ର ଅଛି, କଲେକ୍ଟର ଡାଇରେକ୍ଟ ଇଓଙ୍କୁ ଅର୍ଡ଼ର।